ପରମ ସୌଭାଗ୍ୟ। ମୁଁ ବରୀ ଗୋପବନ୍ଧୁ ଚୌଧୁରୀ କଲେଜକୁ ଆସିଲି 1988 ମସିହାରେ। ତାର ବହୁ ପୂର୍ବରୁ ମୁଁ ଥିଲି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ଏବଂ ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟରେ। ସେଠୁ ଆସିଲି ବରୀ ଗୋପବନ୍ଧୁ ଚୌଧୁରୀ କଲେଜକୁ। ତ 1988, ଯାହାଙ୍କୁ ଦେଖିଲେ ଅନ୍ତରରେ ତରଙ୍ଗ ସୃଷ୍ଟି ହୁଏ, ସେ ଅନ୍ତରଙ୍ଗ। ଉପନିଷଦ କହୁଛନ୍ତି ଏ କଥା। ସଂସାରରେ ବନ୍ଧୁ ଅନେକ, ଅନ୍ତରଙ୍ଗ।
ମୁଁ ଶ୍ରୀ ବୈଦେନ୍ଦ୍ରନାଥ ସାହୁ, ଚଣ୍ଡିପୁର ମଧ୍ୟାଙ୍ଗିରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 1992 ମସିହା ଜୁଲାଇ ମାସ 2 ତାରିଖରୁ ମୁଁ ଏଠୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ଶିକ୍ଷାଦାନ ଆରମ୍ଭ କରିଥିଲି ଏବଂ ଆଜକୁ 35 ବର୍ଷ ହେଲା ଏ ବିଦ୍ୟାଳୟରେ ମୁଁ କାର୍ଯ୍ୟ କରିଆସୁଅଛି। ଆଉ ସାଧାରଣତଃ ପ୍ରଥମେ ଏ ସ୍କୁଲରେ ରହିଲା ବେଳେ ମ୍ୟାନେଜମେଣ୍ଟ ତିଆରି ହେଲା। ମ୍ୟାନେଜମେଣ୍ଟ ପରେ ମୁଁ ଏଠି କାର୍ଯ୍ୟକ୍ରମ ଆରମ୍ଭ କଲି। ଆଜି ଆରମ୍ଭ କରିବା ପରେ ପରେ ବହୁତ ପିଲା ଏଠି ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରାୟ 1500, 2000, 2000, 2500 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଭିନ୍ନ ପଦପଦବୀରେ ମଧ୍ୟ ପିଲାମାନେ ଅଛନ୍ତି। କିଏ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, କିଏ ବୈଜ୍ଞାନିକ ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବ୍ୟବସାୟୀ ମଧ୍ୟ କରିଛନ୍ତି, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ଅଛନ୍ତି। ତା ଭିତରେ ସମାଜସେବକ, ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପିଲାମାନେ ଏଠି ସୁନାମ ଅର୍ଜନ କରିଛନ୍ତି ଓଡ଼ିଶା ବର୍ଷରେ, ଭାରତ ବର୍ଷରେ ଏବଂ ବୈଜ୍ଞାନିକ ଜଣେ ମଧ୍ୟ ଅଛି, ସେ ଇସ୍ରୋକୁ ଯାଇଛି। ଏଭଳି ପିଲା ମଧ୍ୟ ଏଠି ପାଠ ପଢ଼ି ଯାଇଛନ୍ତି। ଆଉ ଏଠି ଏ କାର୍ଯ୍ୟ, ଏଇ ଯେଉଁ ଅନୁଷ୍ଠାନ ନିଆରା ଅନୁଷ୍ଠାନ। ଏଠି ଖାଲି ଶିକ୍ଷା ନୁହେଁ, ଶିକ୍ଷା ତ ସବୁଠି ଦିଆଯାଉଛି, କିନ୍ତୁ ଏଠି ସାଧାରଣତଃ ଚରିତ୍ର ଗଠନ କରିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ପ୍ରଥମେ ଶ୍ରେଣୀରେ ପ୍ରବେଶ କରିବା ବେଳେ ପିଲାଙ୍କର ଘରର ପରିବେଶ ପରିସ୍ଥିତି, କେଉଁ ପରିସ୍ଥିତିରେ ସେମାନେ ଆସି ପହଞ୍ଚିଛନ୍ତି ବିଦ୍ୟାଳୟରେ, ଖାଇଛନ୍ତି ନ ଖାଇଛନ୍ତି ଏବଂ ସେ ମାନସିକ ସ୍ତର କ'ଣ ଅଛି, ଖାତା ପେନସିଲ୍ ଆଣିଛନ୍ତି କି ନାହିଁ, ଏ କଥା ପ୍ରଥମେ ତାଙ୍କୁ ପଚରାଯାଏ। ଏବଂ ଯଦି କିଛି ତା ଭିତରେ ସେମାନଙ୍କର ଆବଶ୍ୟକତା ଥାଏ, ଆମ ଚେଷ୍ଟା ମୁତାବକ ମଧ୍ୟ ପୂରଣ କରିବାକୁ ଚେଷ୍ଟା କରିଥାଏ। ତଥା ଜଣେ ଖାଇକି ରାଗିକି ଘରୁ ପଳେଇ ଆସିଥାଏ, ତାକୁ କୌଣସି ପ୍ରକାର ଗୋଟେ ବିସ୍କୁଟ ଫିସ୍କୁଟ ଦେଇକି ତାକୁ ଘଣ୍ଟା 2 ଘଣ୍ଟା ପାଠ ପଢ଼ିବାର ସୁଯୋଗ ଦିଆଯାଇଥାଏ। ଏବଂ ବହି ଖାତା ଯଦି କେହି ନ ଆଣିଥାନ୍ତି, ଭୁଲରେ ଛାଡ଼ି ଦେଇଛି, ତାଙ୍କୁ ମଧ୍ୟ ଖାତା ପେନସିଲ୍ ମୁଁ ତାକୁ ରଖିଥାଏ ଗଡ଼ରେଜ ଭିତରେ, ମୋ ଅଫିସ୍ ଗଡ଼ରେଜ ଭିତରେ, ତାକୁ ମଧ୍ୟ ଦିଏ। ସେମାନେ ସେ ଅନୁସାରେ ସେଦିନ କ୍ଲାସ୍ କରନ୍ତି। ତା ବ୍ୟତୀତ ଚରିତ୍ର ଗଠନ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ମୋର ରୁହେ, ପ୍ରଥମେ ଶ୍ରେଣୀରେ ପ୍ରବେଶ କଲା ପରେ କିଛି ସମୟ ମୁଁ ଚରିତ୍ର ଗଠନ ବାବଦରେ ପିଲାମାନଙ୍କୁ ସମ୍ୟକ ଧାରଣା ଦିଏ। ପାଠ ତ ସମସ୍ତେ ପଢ଼ିପାରିବେ ଏବଂ ଯାହାର ଯେତିକି ଶକ୍ତି ଅଛି, IQ power, intelligence quotient, ସେଇ ଅନୁସାରେ ସେ ପାଠ ପଢ଼ିପାରିବ। କିନ୍ତୁ ଜଣେ ପିଲା ଭଲ ମଣିଷ ହେବାରେ କିଛି ଅସୁବିଧା ନାହିଁ। ଭଲ ମଣିଷ ହେବା ପାଇଁ ସେ ନିଜେ ଯଦି ନିଜ ବିବେକକୁ ସବଳ କରି ମନକୁ ଦୁର୍ବଳ କରିଦିଏ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ମଣିଷଟେ ହେଇପାରିବ। ଯଦି ମନକୁ ସେ ଭୁଲ ଆଡ଼େ ଗତି କରାଏ, ମନକୁ ସବଳ କରିକି ଏଣେ ତେଣେ ବୁଲିବା, ବିଭିନ୍ନ ଖରାପ ଧନ୍ଦାରେ ମୁଣ୍ଡ ପୁରେଇବା, ଖରାପ ଅଭ୍ୟାସ କରିବା, ଏଭଳି ଯଦି କରାଯାଏ, ତାହେଲେ ସେ ପିଲାଟା ଖରାପ ହେଇଯିବ। ତେଣୁ ତା ବିବେକ ଯଦି ଦୃଢ଼ ରହିବ, ବିବେକକୁ ସେ ମନ ସହିତ ଲଢ଼େଇ କରି ଠିକ୍ କାମ କରିବାକୁ ଯାଏ, ତାହେଲେ ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବ। ପାଠ ଭଲ ପଢ଼ିବା ନ ପଢ଼ିବା ତ ବହୁତ ପିଲା ଭଲ ପାଠ ପଢ଼ନ୍ତି, ବହୁତ ପିଲା ଭଲ ପାଠ, କିଛି ପିଲା ଅଛନ୍ତି ପାଠ ଭଲ ପଢ଼ିପାରନ୍ତି ନାହିଁ, କାରଣ ପରିବେଶ ପରିସ୍ଥିତି ସେମାନେ ଥାଏ। କିନ୍ତୁ ଗୋଟେ ଭଲ ମଣିଷ ହେବାର ପରିବେଶ ପରିସ୍ଥିତି ଯେତିକି ଆବଶ୍ୟକ, ପାଠ ପଢ଼ିବା ପାଇଁ ତାଠୁ ଅଧିକା ଆବଶ୍ୟକ। ତେଣୁ ସେଥିପାଇଁ ସେ ନିଜେ ନିଜକୁ ଯଦି ପଳିପାରିବ, ନିଜକୁ ନିଜେ ଚିନ୍ତା କରିପାରିବ, ଯୋଜନା କରିପାରିବ, ଭଲ ମଣିଷଟେ ସେ ହେଇପାରିବ। 30/4/2026 ମସିହା ଗୁରୁବାର, ମୁଁ ଠିକ୍ ସେଇ ଗୁରୁବାର ଦିନ 2/7/1992 ଗୁରୁବାର ଦିନ ଏଠି ହିଁ ମୁଁ କାର୍ଯ୍ୟରେ ଯୋଗ ଦେଇଥିଲି ଏବଂ ମୋର ସୌଭାଗ୍ୟବଶତଃ ଆଜି ମଧ୍ୟ ସେଇ ଗୁରୁବାର ପଡ଼ିଛି। ଆଜି 30 ଅପ୍ରିଲ 2026 ମସିହା, ଏଇ ଅବସର ସମୟ, ଏ ଅବସର ସମୟରେ ମୁଁ ଏ ବର୍ଣ୍ଣାଢ୍ୟ ପରିବେଶରେ ମଧ୍ୟ ସମସ୍ତ ପିଲାମାନଙ୍କୁ ପାଇଛି। ମୁଁ ପାଠ ପଢ଼ୁଥିବା ପିଲାମାନେ ଯେଉଁମାନେ ବି ବାହା ହେଇଯାଇଛନ୍ତି, ବାହାରେ ଅଛନ୍ତି, ଦେଶ ବିଦେଶରେ, ସମସ୍ତେ ଏଠି ଆସି ଯୋଗ ଦେଇଛନ୍ତି। ତା ବ୍ୟତୀତ ସେମାନେ ଉଚ୍ଚତର ବ୍ୟକ୍ତିମାନଙ୍କୁ ଡାକିଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିଛନ୍ତି ଆଉ ସମସ୍ତଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦ ବ୍ୟବସ୍ଥା କରିଛନ୍ତି। ଆଉ ଏଇ ବର୍ଣ୍ଣାଢ୍ୟ ପରିବେଶରେ ମୁଁ ଅତ୍ୟନ୍ତ ଖୁସି ଯେ ମୋ ପିଲାମାନେ ଆଜି ଚରିତ୍ର ଗଠନ ଦିଗରେ ଲାଗିଛନ୍ତି। ଭଲ ଚରିତ୍ର, ଭଲ ମଣିଷ ହେଇ ଆଜି ଏ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ଗେଷ୍ଟ ଦେଖା ହଉନାହାନ୍ତି, ଟିକେ କରେଇ ଯାଆନ୍ତୁ।
ବର୍ତ୍ତମାନ ମାନପତ୍ର ପାଠ କରିବେ।
ବହୁତ ଜ୍ଞାନ ଦେଇଛନ୍ତି।
ଆରେ ଅଲୁକ ଏଇଠି ସ୍ମାଇଲ୍। ସାର୍, ଏଇଠି ଦେଖନ୍ତୁ ସମସ୍ତେ ଏଇଠି।